ରାଜା ଘରର ତାମଝାମ ସବୁ ଫିକା ପଡ଼ିଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ରାଜା ବୋଲି ପରିଚିତ ବିଜେଡି ବିଧାୟକ ପ୍ରତାପ ଦେବଙ୍କ କାଢ଼ୁଆ ପଣ ବି ଜଳ ଜଳ ହୋଇ ଦିଶିଲାଣି। ୩ ବର୍ଷ ତଳେ ବେଶ ତାମଝାମ କରି ପଟୁଆର ନେଇ ଉଦ୍ଘାଟନ କରିଥିଲେ ଆଳି ନିର୍ବାଚନ ମଣ୍ଡଳୀର ପଦନୀପାଳ ପୋଲ। ପୋଲ ତ ଉଦ୍ଘାଟନ ହେଲା, ହେଲେ ସଂଯୋଗୀକରଣ ରାସ୍ତା ବା ଆପ୍ରୋଚ ରୋଡରେ ରହିଥିଲା ଅନେକ ଖାମିଆ ବା ତ୍ରୁଟି। ପୋଲ ଉଦ୍ଘାଟନ ହେଉ ହେଉ ଗୋଟେ ଅସରା ବର୍ଷାରେ ଧୋଇଗଲା ରାସ୍ତା। ତା ପରଠୁ ରାସ୍ତା ତିଆରି ହୋଇପାରୁନି ଆଉ ପୋଲକୁ ଯୋଗାଯୋଗ ହୋଇପାରୁନାହିଁ। ସବୁ ଅକାମୀ ହୋଇ ପଡ଼ି ରହିଛି।
କନଷ୍ଟ୍ରକ୍ସନ ଯେଉଁମାନେ କରନ୍ତି, ତାଙ୍କ ବେନିଫିଟ୍ ପାଇଁ ଏ ପ୍ରୋଜେକ୍ଟ ଦୁଇ ଥର ଟେଣ୍ଡର ହେଇ କ୍ୟାନସଲ୍ ହେଇକି ତାକୁ ନମତରା ପଟକୁ ନିଆଗଲା। ନମତରା ପଟକୁ ନେଲା ପରେ ମଧ୍ୟ ଏ ବର୍ଷେ ହେଲା ସେ ପୋଲ ଉଦ୍ଘାଟନ ହେଇସାରିଲାଣି। ତା ପୋଲ ଉଦ୍ଘାଟନ ହେଲା ପରେ ମଧ୍ୟ ସେ ଆପ୍ରୋଚ୍ ରୋଡ୍ ଆଜିକା ଦିନରେ ହେଇପାରୁନି। ପୋଲ ହେବାର କିଛି ଲାଭ ହେଲାନି। ଲୋକ ଯୋଉ ଜଳବନ୍ଦୀକୁ ସେଇ ଜଳବନ୍ଦୀ। ପୋଲ କରିବାର ଉଦ୍ଦେଶ୍ୟ ଯୋଉଟା ଥିଲା, ସେଟା ପୁରାପୁରି ଫେଲିୟର ହେଲା। ଏକ ତ ଲୋକ ବ୍ଲକକୁ ତାଙ୍କର ଯିବା ଆସିବା ପ୍ରପରଲି ହେଇପାରୁନି, ତାପରେ ପୋଲ ଯୋଗୁଁ ତ ସେମାନେ ଏବେ ପୋଲ ହେଇକି ମଧ୍ୟ ବନ୍ୟା ପରେ ଜଳବନ୍ଦୀ ହେଇକି ରହୁଛନ୍ତି। ତ ଲାଭ କ'ଣଟା ହେଲା ପୋଲ ହବା?
ସତେ ଯେମିତି ପୋଲ ତିଆରି ହୋଇଥିଲା ଠିକାଦାରଙ୍କୁ ବିଲ୍ ଦେବାକୁ ଆଉ ଅଫିସରଙ୍କୁ ପିସି ଏବଂ ନେତାଙ୍କୁ ଚାନ୍ଦା ଦେବାକୁ। ନଦୀର ପୋଲ କେବଳ ସଜେଇବା ପାଇଁ ଦେଖାଯାଉଛି। ନାଁକୁ ମାତ୍ର ପୋଲ ଠିଆ ହୋଇଛି, କିନ୍ତୁ ସଂଯୋଗୀକରଣ ପାଇଁ ରାସ୍ତା ନାହିଁ। ଏହି ପୋଲ ଉପରେ ପଦନୀପାଳ ପଞ୍ଚାୟତ ଓ ଭୂଇଁପୁର ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକେ ନିର୍ଭର କରନ୍ତି। ନଦୀନାଳ ଘେରା ପଦନୀପାଳ ପଞ୍ଚାୟତର ଲୋକେ ବାହ୍ୟଜଗତ ସହ ସଂଯୋଗ କରିବା ପାଇଁ ପୋଲଟି ହିଁ ଏକମାତ୍ର ମାଧ୍ୟମ। ମାତ୍ର ରାଜାଙ୍କ କାମ ପାଣିଚିଆ ହୋଇଯାଇଛି। ନା ପୋଲ କାମରେ ଲାଗୁଛି, ନା ଲୋକେ ଲାଭ ପାଉଛନ୍ତି। ଆଜି ବି ସେମିତି ଡଙ୍ଗା ହିଁ ଭରସା।
ଆମର ପୋଲ ହେଇଛି, ତାର କନେକ୍ଟିଭ ରୋଡ଼ ବି ହେଇଛି। ମରହଟା ବନ୍ଧକୁ ସଂଯୋଗ କରୁଥିବା ଏଇ ଯେଉଁ ରାସ୍ତା ଖଣ୍ଡିକ, ଏହା ଏକ ବ୍ୟକ୍ତିଗତ ମାଲିକାନାରେ ଅଛି। ଆମେ 4 ଦିନ ହେଲା ଗାଁରେ ପଡ଼ିକି ରହିଛୁ, ବାହାରକୁ ବାହାରି ପାରୁନୁ। ଗୋଟିଏ ଡଙ୍ଗା ପକାଇଛନ୍ତି, ସେ ଡଙ୍ଗାରେ ଆମେ ବନ୍ଧ ଉପରକୁ ଗଲେ ଯାଇକି କୋଉଠିକି ଯିବୁ। ଏଇଭଳି ପ୍ରକାର ଆଜ୍ଞା ଅବସ୍ଥା।
କାରଣ ଆମେ ଏବେ ଚିନ୍ତାରେ ଅଛୁ, ପୋଲଟେ ହେଲା 80-90 ଭାଗ ସରିଯାଇଛି, ଆଉ 10 ଭାଗ ପାଇଁ ଆମେ ଜଳବନ୍ଦୀରେ ଅଛୁ। ଆଉ ଆମେ ବି ଚିନ୍ତା କରୁଛୁ ଡେଲିଭରି ହେବ। ଆମେ ଚିନ୍ତା କଲୁ, ଯଦି ପାଣି ମାସ ମାସ ଧରି ରହିବ, ଆମ ଘରେ ବି ଡେଲିଭରି ପେସେଣ୍ଟ ଅଛି। ଆମେ ଚିନ୍ତାରେ ଅଛୁ କେମିତି ନେଇକି ଯିବୁ। ବହୁତ ବି ଦୁଃଖ ବି ଲାଗୁଛି, କ'ଣ କରିବୁ? କିନ୍ତୁ ଆମ ଦୁଃଖ ଆମର ସରିଲାନି, କିନ୍ତୁ ପୁଣି ସେଇ ଡଙ୍ଗାରେ ଆମେ ପାର ହେବାକୁ ପଡ଼ୁଛି।
ଏ ପଞ୍ଚାୟତର ଲୋକମାନେ ବନ୍ୟା ହେଉ କି ବାତ୍ୟା, ବର୍ଷା ହେଉ କି ଝଡ଼, ସେମାନେ ଡଙ୍ଗା ଧରିଲେ ପାର ହୁଅନ୍ତି ନଦୀ। ଏହି ପୋଲ କେଉଁ କାମକୁ? ବିଧାୟକ ପ୍ରତାପ ଦେବ ଦେଖାଇଥିବା ତାଙ୍କ ପାରିବା ପଣିଆ ଏଠି ଢୋ ହୋଇଯାଇଛି। ଲୋକମାନେ କହୁଛନ୍ତି, ଧନ୍ୟ ସେ ବିଧାୟକ ଆଉ ଧନ୍ୟ ତାଙ୍କ ପଦବୀ। କେବଳ ତୁଚ୍ଛା ପ୍ରଚାର ପାଇଁ ବା ଭୋଟ ପାଇଁ ସେ ରାଜନୀତି କରନ୍ତି। ବିକାଶ ତାଙ୍କର ମୁଣ୍ଡରେ ହିଁ ନାହିଁ। ଏଭଳି ବିଧାୟକ ପଦ ଛାଡ଼ିଦେବା ଦରକାର। କିନ୍ତୁ ପଦଲୋଭୀ କାଳେ ବିଧାୟକ ପ୍ରତାପ ଦେବ। ବିକାଶ ବରଂ ବନ୍ଦ କରିଦେବେ, କିନ୍ତୁ ପଦ ଛାଡ଼ିବେ ନାହିଁ। ବିଧାୟକଙ୍କର ଏହି କାର୍ଯ୍ୟକୁ ନେଇ ଅସନ୍ତୋଷ ବଢୁଛି, କିନ୍ତୁ ଅପାରଗ ବିଜେପି ସରକାର ପାଇଁ ସେମାନେ କିଛି କରିପାରୁନାହାନ୍ତି। ଦେଖାଯାଉ, ବିଜେପି ସରକାର ସଂଯୋଗୀକରଣ ରାସ୍ତାକୁ ତିଆରି କରି ଲୋକଙ୍କୁ ପୋଲର ସୁବିଧା ଦେଉଛନ୍ତି ନା ଏମିତି ଦହଗଞ୍ଜ ହେଉଛନ୍ତି ଲୋକେ। ଆଳିରୁ ବିଶେଷ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।